ଶାନ୍ତି ଓ ସଂହତି ପାଇଁ କଂଗ୍ରେସର ଉପବାସ ଅନଶନ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଡାକରାରେ ଦେଶବ୍ୟାପୀ ପାଳନ କରାଯାଉଛି ଦିନିକିଆ ଉପବାସ। କଂଗ୍ରେସର ଏହି ଅନଶନ ଉପରେ ରହିଛି ଆଜି ଆମର ନ୍ୟୁଜରୁମ୍ ଡିବେଟ୍, ଉପବାସ ରାଜନୀତି। ଏନେଇ ଅଧିକ ଆଲୋଚନା କରିବେ ମୋ ସହଯୋଗୀ ଅବିନାଶ।
ଏବଂ ଦେଶର ସାର୍ବଭୌମତ୍ୱ ଏବଂ ଅଖଣ୍ଡତା ପ୍ରତି ବର୍ତ୍ତମାନ ସମୟରେ ବିପଦ ସୃଷ୍ଟି ହୋଇଛି କି? କଥା ଏଇଆ ଯେତେ ଦିନିକିଆ ଉପବାସର ଡାକରା ଦେଇଛନ୍ତି ଏବଂ ସାରା ଦେଶରେ କଂଗ୍ରେସର ଏବଂ ବିଜେପି ସରକାର ଉପରେ ବର୍ଷିଛନ୍ତି, କାହିଁକି ନା ସେମାନେ ଅଭିଯୋଗ କରିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସରକାର, ଏନଡିଏ ସରକାର ବେଳେ ସବୁଠୁ ଅଧିକ ହିଂସା ହେଇଛି ସେଇ ଦଳିତଙ୍କ ଉପରେ, ସେଇ ଆଦିବାସୀଙ୍କ ଉପରେ, ସେଇ ମାଇନରିଟି କମ୍ୟୁନିଟିଙ୍କ ଉପରେ। ତ ଏହାର ପ୍ରତିବାଦରେ ଆଜି ଉପବାସ ଦିବସ ପାଳନ କରାଯାଇଛି, ଯାହାକୁ ଭାରତୀୟ ଜନତା ପାର୍ଟି ତାତ୍ସଲ୍ୟ କରିଛି ଯେ ଏହା ହେଉଛି ଉପବାସ ନଥିଲା, ଏହା ଥିଲା ଉପହାସ ଦଳିତଙ୍କ ପ୍ରତି, ଯେଉଁମାନଙ୍କ ପାଇଁ ଏଭଳି ଏକ ଉପବାସର ନାଟକ କରାଯାଇଥିଲା। ଏ ପୁରା ପ୍ରସଙ୍ଗକୁ ନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, କଂଗ୍ରେସର ବରିଷ୍ଠ ନେତା। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ରାଜ୍ୟ ବିଜେପିର ସମ୍ପାଦକ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। ଇଏ ପ୍ରକୃତରେ ଫାଷ୍ଟ ଥିଲା ନା ଫାଷ୍ଟ ଥିଲା? କଣ କହିବେ ଯେ ପ୍ରକୃତରେ ଉପବାସ ଥିଲା ନା ଉପହାସ ଥିଲା?
କଂଗ୍ରେସ ଦଳ ସଦା ସର୍ବଦା ସାଧାରଣ ଲୋକମାନଙ୍କର ସମସ୍ୟା ନେଇ ସମ୍ବେଦନଶୀଳ। ଯେତେବେଳେ ସାରା ରାଜ୍ୟରେ ଗୋଟିଏ ସରକାର 4 ବର୍ଷ 4.5 ବର୍ଷ ଭିତରେ ଶାସନକୁ ଆସିବା ଭିତରେ ସେ ବର୍ତ୍ତମାନ ଯେଉଁଭଳି ଭାବରେ ଦଙ୍ଗା, ଆତଙ୍କରାଜ, ବିଭେଦ ଏବଂ ପରସ୍ପର ଭିତରେ ଯେଉଁଭଳି ଭାବରେ ଆଦିବାସୀ ଏବଂ ଅନୁସୂଚିତ ଜାତି ବର୍ଗର ଲୋକମାନଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରୁଛନ୍ତି, ଅତ୍ୟାଚାର କରି ଚାଲିଛନ୍ତି, ସେ ଏହା ଅତ୍ୟନ୍ତ ଅତ୍ୟନ୍ତ ଲଜ୍ଜାର ବିଷୟ।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖରେ ସେଭଳି କୌଣସି ଫିଗର ଅଛି କି ସେମାନେ ଦାବି କରୁଛନ୍ତି ଯେ ଆପଣଙ୍କ ସରକାରରେ ଅଧିକ ଅବହେଳିତ ହେଇଥିଲେ ସେମାନେ?
କିନ୍ତୁ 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 ହଁ, ନିଶ୍ଚିତ ଭାବରେ, ନିଶ୍ଚିତ, ଶୁଣନ୍ତୁ, ନିଶ୍ଚିତ ଭାବରେ 1989 ମସିହାରେ ଅନୁସୂଚିତ ଜାତି ଆଉ ଜନଜାତି ମାନଙ୍କର ଯେଉଁ ତାଙ୍କ ପ୍ରତି ଯେଉଁ ନିର୍ଯାତନା ଏସବୁ ପୂର୍ବରୁ ଚାଲିଥିଲା, ତାର ପ୍ରତିକାର କରିବା ପାଇଁ ଗୋଟେ ବିଧିବଦ୍ଧ ଆଇନ, ନିରାକରଣ ଆଇନ ଗୋଟେ କରାଯାଇଥିଲା, ଗୋଟେ ଆଇନ ପ୍ରଣୟନ କରାଯାଇଥିଲା।
ଆଚ୍ଛା।
ସେ ଆଇନ ପରଠାରୁ ସାରା ଦେଶରେ ଅନେକ ସମୟରେ ଯେଉଁ ଆମର ସମ୍ବିଧାନର ନିୟମ ଅନୁଯାୟୀ ଦେଶର ଅଖଣ୍ଡତା, ଜାତୀୟ ସଂହତି, ଏକତା, ଭ୍ରାତୃତ୍ୱ ଭାବ, ଭାଇଚାରା ଯେଉଁ ସୃଷ୍ଟି କରି କଂଗ୍ରେସ ଚିରାଚରିତ ଭାବରେ ଏପର୍ଯ୍ୟନ୍ତ ରହିଛି ଏବଂ ଶାସନ ଭିତରେ ମଧ୍ୟ ରହିଥିଲା। ଯେତେବେଳେ ଏଇ 4 ବର୍ଷ ତଳେ ବିଜେପି ଶାସନକୁ ଆସିଲା, ଏଇ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଉପଜାତି ଯେଉଁ ଏଇ ବର୍ଗର ଲୋକଙ୍କ ପ୍ରତି, ଏଇ ଦଳିତଙ୍କ ପ୍ରତି ଏତେ ଅତ୍ୟାଚାର, ଏତେ ଅନ୍ୟାୟ, ଏତେ ଅସୂୟା, ଏତେ ଘୃଣାଭାବ ସୃଷ୍ଟି କରିଛନ୍ତି, ତାର ପ୍ରତିବାଦରେ ଆଜି ସାରା ଦେଶରେ ଶାନ୍ତି ସୌହାର୍ଦ୍ଦ୍ୟ ଫେରାଇ ଆଣିବା ପାଇଁ ଦଳର ସମ୍ମାନନୀୟ ସଭାପତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏକ ପ୍ରତୀକ ଦିନିକିଆ ଅନଶନ ସାରା ରାଜ୍ୟରେ ଆରମ୍ଭ କରିଛନ୍ତି, ସାରା ଦେଶରେ ଆରମ୍ଭ କରିଛନ୍ତି।
କିନ୍ତୁ ଛୋଲେ ପୁରୀ ଖାଇକି ଆପଣ ଉପବାସ କଲେ, ଛୋଲେ ପୁରୀ ଖାଇକି ଆପଣ ଉପବାସ କଲେ।
କଦାପି ନୁହେଁ ସେ କଥା।
ଏ ଫଟୋ ଭାରତୀୟ ଜନତା ପାର୍ଟି ଜାରି କରିଛି, ଏ ଫଟୋ ମଧ୍ୟ ଆମେ ଦେଖୁଛୁ।
ନାଇଁ, ଭାରତୀୟ ଜନତା ପାର୍ଟି କି ସବୁ ଲୋକ ଜାଣି ସାରିଲେଣି, ପୁରା ଏକଦମ ମିଛୁଆଙ୍କର ସର୍ଦ୍ଦାର।
କଣ ନେତା ଆପଣଙ୍କର ଖାଇବା ମିଛ?
15 ଲକ୍ଷ ଟଙ୍କା କହିଥିଲେ, ଗୋଟେ ସାଧାରଣ ଲୋକଙ୍କ ପାଖରେ ପ୍ରତିଶ୍ରୁତି ଦେଇଥିଲେ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିବ, ଆସିଲା କି?
ନା, ସେଇ କଥା ଛାଡନ୍ତୁ, ଆପଣ ଯୋଉ ପଏଣ୍ଟକୁ ଆସନ୍ତୁ, ଆପଣ ପଏଣ୍ଟକୁ ଆସନ୍ତୁ ଯେ ପ୍ରକୃତରେ ଏଇ ଯୋଉ ଉପବାସ ନା ଦେଇଥିଲେ, ଆପଣ ପ୍ରକୃତରେ ଉପବାସ କଲେ ନା ଇଏ ଫାଷ୍ଟ ନାଁରେ ଫାର୍ସ?
ଚାଷୀର MSP ବଢେଇବେ ବୋଲି ବଢିଲେ କି? ଆଜି ନାଇଁ, ଫାର୍ସ ନୁହେଁ, ଆଜି ଗୋଟିଏ ଦିନ କଂଗ୍ରେସ ରାଜରାସ୍ତା ଉପରେ ଅନଶନରେ ବସିଛି ଏବଂ ପ୍ରତୀକ ଧାରଣାରେ ସୂଚେଇ ଦେଇଛି ଯେ ଯଦି ଦଳିତ ମାନଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରାଯାଏ, ଗୋଟେ ଗଣତନ୍ତ୍ରରେ ଥିବା ସରକାର, ଲୋକମାନେ ତାକୁ ଭୋଟ ଦେଇଛନ୍ତି, ଏଇ ଯଦି ସରକାର ଦଳିତମାନଙ୍କ ପ୍ରତି ଏଭଳି ଏକ ବିଚାର କରେ, ତାହେଲେ କଂଗ୍ରେସ କଦାପି ବସିବ ନାହିଁ। କଂଗ୍ରେସ ଆଜି ପ୍ରତୀକ ଉପବାସର ଧାରଣାରେ ସୂଚନା।
ଓକେ, ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଯେ ଆପଣଙ୍କ ସରକାର ଉପରେ ଏତେ ଅଭିଯୋଗ ଯେ ଦଳିତ ଏଠି ଅବହେଳିତ ଏବଂ ସଂଖ୍ୟାଲଘୁ ଉପରେ ଆକ୍ରମଣ ହେଉଛି ଏବଂ ଆପଣଙ୍କ ବିଜେପି ଶାସିତ ରାଜ୍ୟରେ 12 ଜଣ ଲୋକ ମରିଯାଉଛନ୍ତି ଯେତେବେଳେ ଭାରତୀୟ ବନ୍ଦ ଡାକରା ଦିଆଯାଉଛି, ତ ପ୍ରକୃତରେ କାହିଁକି ଏତେ ଅଭିଯୋଗ ଏନଡିଏ ସରକାର ବିରୋଧରେ?
ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିସାରିଲାଣି। ଦୀର୍ଘ ବର୍ଷ ଧରି କଂଗ୍ରେସ ଦଳ ଭାରତକୁ ସ୍ୱାଧୀନ ଶାସନ କରୁଛି। ଆଜି ଯେତେବେଳେ ଜାତି ଆଧାରରେ ଲୋକମାନେ ତାଙ୍କର ଦାବି ମାଗୁଛନ୍ତି, ଇଏ ନିଶ୍ଚିତ ଭାବରେ ସୂଚାଇ ଦେଉଛି ଯେ 50 ବର୍ଷ ଧରି ବିଭିନ୍ନ ଦଳିତ ବର୍ଗକୁ କଂଗ୍ରେସ ଦଳ ଅବହେଳିତ କରି ରଖିଥିଲା।
ଆଚ୍ଛା,
କଂଗ୍ରେସ କାରଣରୁ ଦଳିତ ଲୋକମାନେ ସାମାଜିକ ସୁଖ ସୁବିଧାରୁ ବଞ୍ଚିତ ହେଉଥିଲେ, ଇଏ ପ୍ରମାଣ କରେଇଛି। ଆଜି ରାହୁଲ ଗାନ୍ଧୀ ଯାଇକି ରାଜଘାଟ ପାଖରେ ମହାତ୍ମା ଗାନ୍ଧୀଙ୍କ ପାଖରେ ଉପବାସ କରୁଛନ୍ତି। ଉପବାସ କରନ୍ତୁ, ଆପଣଙ୍କର 50 ବର୍ଷ କାଳ ଆପଣଙ୍କର ଜଳ ସ୍ଥଳ ଆକାଶ ସବୁ ଖାଇକି ଆକଣ୍ଠ ପାନ କଲା ପରେ ଉପବାସ ରହିବା ଦରକାର, ଆମେ ତାଙ୍କୁ ଶୁଭେଚ୍ଛା ଜଣେଇବୁ।
ଆଚ୍ଛା,
କିନ୍ତୁ ଯୋଉ ଦଳିତମାନଙ୍କ ପାଇଁ କଥା କହୁଛନ୍ତି, ଦଳିତମାନଙ୍କ ପାଇଁ ଯୋଉ କଥା କହୁଛନ୍ତି, ଯେତେବେଳେ ଶିଖ ଦଙ୍ଗା ହେଇଥିଲା, ଆଜି ଯାହାକୁ ବାହାର କରିଦିଆଗଲା, ଆପଣ ଦେଖୁଥିଲେ, ଆପଣଙ୍କ ଗଣମାଧ୍ୟମରେ ଦେଖୁଥିଲେ, ଆଉ ସଜ୍ଜନ କୁମାରକୁ ବାହାର କରିଦେଲେ, ଆଜି ସ୍ୱୀକାର କରିଛନ୍ତି ନିରୀହ ଶିଖ ମାନଙ୍କୁ ହତ୍ୟା କରାଗଲା।
ଜଗଦୀଶ ଟାଇଟଲର, ସଜ୍ଜନ କୁମାର।
ହିଂସାର ପୂଜାରୀ କଂଗ୍ରେସ, ଯୋଉ କଂଗ୍ରେସ ଏ ଦେଶକୁ ପ୍ରଧାନମନ୍ତ୍ରୀ ହେବା ପାଇଁ ଦେଶକୁ ଖଣ୍ଡ ଖଣ୍ଡ କରିଦେଲା, ପାକିସ୍ତାନ ବାଂଲା ସୃଷ୍ଟି କଲା କଂଗ୍ରେସ, ଦଙ୍ଗା ଆରମ୍ଭ କଲା କଂଗ୍ରେସ, ଆଜି ହିଂସାର ମଞ୍ଜି ପଡିଛି କଂଗ୍ରେସ।
କିନ୍ତୁ ଆପଣଙ୍କ ବିରୋଧରେ ଅଭିଯୋଗ ଆସୁଛି, ଆପଣ ପ୍ରଥମେ ହିନ୍ଦୁ ମୁସଲାମ ନାଁରେ ଦେଶକୁ ଭାଗ ଭାଗ କରୁଥିଲେ, ଏବେ ଦଳିତଙ୍କୁ ଜାତି ଆଧାରରେ ଭାଗ ଭାଗ କରୁଛନ୍ତି।
ଇଏ ହାସ୍ୟାସ୍ପଦ। ହିନ୍ଦୁ, ମୁଁ ସେଇ ବିଷୟ କହୁଛି, ହିନ୍ଦୁ ମୁସଲମାନ ନାଁରେ ସେତେବେଳେ ବିଜେପି ତିଆରି ହେଇନଥିଲା। 1947 ମସିହା ଅଗଷ୍ଟ 14 ତାରିଖ ରାତି ଅର୍ଦ୍ଧରାତ୍ରିରେ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ହେବା ପାଇଁ ଭାରତ ମାତାକୁ ଖଣ୍ଡ ଖଣ୍ଡ କରିଥିଲେ, ଯାହା ପାଇଁ ହିନ୍ଦୁ ମୁସଲମାନ ମାନଙ୍କ ଭିତରେ ଦଙ୍ଗା ଆରମ୍ଭ ହୋଇଥିଲା। ଦଙ୍ଗାର ସୃଷ୍ଟିକାରୀ ହେଉଛି କଂଗ୍ରେସ। ଆଜି ପରବର୍ତ୍ତୀ ସମୟରେ ଏମର୍ଜେନ୍ସି ସମୟରେ 75 ମସିହାରେ ଇନ୍ଦିରା ଗାନ୍ଧୀଙ୍କର ତାନାଶାହୀ ଶାସନରେ ଆପଣଙ୍କର ଗଣମାଧ୍ୟମ ହଉ, ବିରୋଧୀ ଦଳ ହଉ, ସମସ୍ତଙ୍କର ମୁହଁ ବନ୍ଦ କରିଦିଆଯାଇଥିଲା ଏବଂ ଜେଲ ଭିତରେ କାରାଗାର ଭିତରେ ବନ୍ଦୀ କରାଯାଇଥିଲା।
ନାଇଁ, ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ ତ ତାର ଜବାବ ଦେବେ, କିନ୍ତୁ ଆପଣ କୁହନ୍ତୁ, ଆପଣଙ୍କ ରାଜ୍ୟ ୟୁପି, ମଧ୍ୟପ୍ରଦେଶ, ରାଜସ୍ଥାନ, କାହିଁକି ଏଠି 12 ଜଣ ଲୋକଙ୍କ ମୃତ୍ୟୁ ହେଲା ଭାରତ ବନ୍ଦ ବେଳେ, ଏବଂ ସେ ଅଭିଯୋଗ କରୁଛନ୍ତି ଯେ ବିଜେପି ଏବଂ ଆରଏସଏସ ର ଶକ୍ତି ଏଭଳି କାଣ୍ଡ ହେବା ପାଇଁ ଉସ୍କଉଥିଲେ,
ଦଳିତ ମାନେ ଯୋଉ ଆନ୍ଦୋଳନ କରୁଛନ୍ତି ସେ ବିଜେପି ବିରୁଦ୍ଧ ଆନ୍ଦୋଳନ ନୁହେଁ, ଇଏ ସ୍ପଷ୍ଟ ହେବା ଦରକାର। ସୁପ୍ରିମକୋର୍ଟ ଆଟ୍ରୋସିଟି ଆଇନକୁ ତର୍ଜମା କରିକି କିଛି ଜଜମେଣ୍ଟ ଦେଲେ, ସେ ଜଜମେଣ୍ଟକୁ କଂଗ୍ରେସ ଦଳ ମାନେ ଉସ୍କେଇଲେ, ଭଡ଼କେଇଲେ ଯେ ସଂରକ୍ଷଣ ବ୍ୟବସ୍ଥାକୁ ଉଚ୍ଛେଦ କରାଯିବ।
ତ କାହିଁକି 12 ଜଣ ଲୋକ ମରିଗଲେ?
ପ୍ରଧାନମନ୍ତ୍ରୀ ତା ପୂର୍ବରୁ ରିଟ୍ ପିଟିସନ ଦାୟର କରିଥିଲେ ମାନେ ଆପଣଙ୍କର ଦଳିତମାନଙ୍କ ସପକ୍ଷରେ, ୟାକୁ କଂଗ୍ରେସ ଭଡ଼କେଇଲା। କଂଗ୍ରେସ ଭଡ଼କେଇବା କାରଣ ଯୋଉ ହିଂସା ତିଆରି ହେଲା, ଆଜି ନିରୀହ ଦଳିତ ମାନେ ମୃତ୍ୟୁବରଣ କଲେ, ସେଥିପାଇଁ କଂଗ୍ରେସ ଦାୟୀ।
ହିଂସା ପ୍ରକୃତରେ କିଏ ଉସ୍କେଇଲା ପ୍ରକୃତରେ ହିଂସାକୁ?
କଂଗ୍ରେସ ଲୋକକୁ ଭଡ଼କେଇକି ସାଧାରଣ ନିରୀହ ଲୋକଙ୍କୁ ହିଂସା ବାଟରେ ଚାଲିବା ବାଧ୍ୟ କରେଇଛି।
ସେମାନେ କହୁଛନ୍ତି ବିଜେପି ଆରଏସଏସ ହିଂସାକୁ ଉସ୍କେଇଛନ୍ତି।
ଆଜି ଗାନ୍ଧୀଙ୍କ ପାଖରେ ଯୋଉମାନେ ଅହିଂସାର ବାର୍ତ୍ତା ପଢୁଛନ୍ତି, ଯେତେବେଳେ ଆପଣଙ୍କର ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ପରେ ଶିଖ ମାନଙ୍କୁ ହତ୍ୟା ହଉଥିଲା, କୋଉ କଂଗ୍ରେସ ଦଳ ଯାଇକି ଉପବାସ କରୁଥିଲା? ଏବଂ ସେଦିନ ରାଜୀବ ଗାନ୍ଧୀ କଣ କହିଥିଲେ?
ଓକେ, ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ଫାର୍ଷ୍ଟ ଜବାବ ରଖନ୍ତୁ ଯେ ଜଗଦୀଶ ଟାଇଟଲର, ସଜ୍ଜନ କୁମାରଙ୍କ ଉପରେ ଆରୋପ ଆସିଛି ଏବଂ ଆଉ ଗୋଟେ ଆରୋପ ଯେ ସରକାର ତ ରିଭ୍ୟୁ ପିଟିସନ ଦାଖଲ କରିଥିଲେ ଦଳିତଙ୍କ ସ୍ୱାର୍ଥ ପାଇଁ, କିନ୍ତୁ ଯଦିଓ ତାହା ଗ୍ରହଣ ହେଲାନି, ତ କିଭଳି ଭାବରେ କହିବେ ଯେ ଭାରତୀୟ ଜନତା ପାର୍ଟି ହିଂସାକୁ ଉସ୍କଉଛି, ଦଳିତ ବିରୋଧୀ, ଆଦିବାସୀ ବିରୋଧୀ, ମାଇନରିଟି କମିଟି ବିରୋଧୀ?
ଶୁଣନ୍ତୁ, ବର୍ତ୍ତମାନ ଇଏ ସରକାର, ବିଜେପି ସରକାର ନ୍ୟାୟାଳୟରେ ମଧ୍ୟ ହସ୍ତକ୍ଷେପ କଲେଣି।
ଆଚ୍ଛା,
ନ୍ୟାୟାଳୟରେ ହସ୍ତକ୍ଷେପ କରିବା ଆମ ଦେଶ ପ୍ରତି ଗୋଟିଏ ଅଶୁଭ ଲକ୍ଷଣ।
କଣ ପ୍ରମାଣ ଦେବେ ଆପଣ?
ନିଶ୍ଚିତ ଭାବରେ ଏଇ ଯେଉଁ ଆଇନଟି ପ୍ରଣୟନ କରାଯାଇଥିଲା, ଏବେ ଯେଉଁ ସୁପ୍ରିମକୋର୍ଟ ରାୟ ଦେଲେ, ସେଥିରେ ଏତେ ଦୂର ଏଇ ସରକାର ଚାପ ସୃଷ୍ଟି କରିବାର କାରଣ କ'ଣ? ବା ସେଠି ଯେଉଁ ଭଳି ଭାବରେ 9ଟି ନିରୀହ ଲୋକ ଆଜି ରାଜରାସ୍ତାରେ ଆସିଥିଲେ ଆନ୍ଦୋଳନ ପାଇଁ, ତାଙ୍କ ହକ୍ ପାଇଁ ସେମାନେ ଦାବି କରୁଥିଲେ, ତାଙ୍କୁ ଯେଉଁ ପ୍ରକାର ସେମାନେ ଯେଉଁ ମୃତ୍ୟୁବରଣ କଲେ, ସେଥିପାଇଁ କିଏ ଦାୟୀ? ଏ ଦଙ୍ଗା ପାଇଁ ଇଏ ଗୋଟିଏ ଏକ ପ୍ରକାର ଉଦାହରଣ ଦିଆଯାଉଛି ଯେ କେବଳ ଦଳିତ ଏବଂ ଯେଉଁ ଦଳିତ ଶ୍ରେଣୀର ଲୋକମାନଙ୍କୁ ଏ ସରକାର ସମ୍ପୂର୍ଣ୍ଣ ଭାବରେ ଘୃଣା କରୁଛି ଏବଂ ଗୋଟେ ଜାତିଆଣ ଭାବ ସୃଷ୍ଟି କରୁଛି।
ତାହେଲେ କେମିତି ରିଭ୍ୟୁ ପିଟିସନ ଦାଖଲ କଲେ? ରିଭ୍ୟୁ ପିଟିସନ କେମିତି ଦାଖଲ କଲେ ଶ୍ରୀଯୁକ୍ତ ପଟ୍ଟନାୟକ?
ଶୁଣନ୍ତୁ, ରିଭ୍ୟୁ ପିଟିସନ ଦାଖଲ କଲେ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ସେ ନ୍ୟାୟାଳୟରେ ମଧ୍ୟ କେମିତି ଚାପ ସୃଷ୍ଟି କରିପାରିବେ ସେ ଦିଗରେ ମଧ୍ୟ ବିଚାର କରିବାକୁ ଗଲେ।
ଏହାର ଜବାବ ରଖନ୍ତୁ। ତାହେଲେ ଆପଣ କହିବେ ଯିଏ ବି ସରକାରରେ ରହିବ ସେ ନ୍ୟାୟାଳୟରେ ଚାପ ସୃଷ୍ଟି କରୁଛି?
ନାଇଁ, କଦାପି କୋଉ କଂଗ୍ରେସ 50 ବର୍ଷ ଭିତରେ କଂଗ୍ରେସ ହେଉଛି ଅହିଂସାର ପୂଜାରୀ, କେବେ ହିଂସାକୁ ବିଶ୍ୱାସ କରେ ନାହିଁ।
ଆପଣ 50 ବର୍ଷ ଧରି ସରକାରରେ ଥିଲେ।
ସେଇ ଅହିଂସାର ପୂଜାରୀ, ସେଇ ଅହିଂସାର ଯିଏ ବାର୍ତ୍ତାବହ ଥିଲେ, ହିଂସା କୁ ଯିଏ ସମ୍ପୂର୍ଣ୍ଣ ବିରୋଧ କରୁଥିଲେ, ଜାତିର ଜନକ ମହାତ୍ମା ଗାନ୍ଧୀ, ତାଙ୍କ ପ୍ରତି କୋଉଭଳି ଭାବରେ ଏ ବିଜେପି ସରକାର ବିଚାର କରୁଛି ଦେଖନ୍ତୁ। ଆମ୍ବେଦକର ହେଲେ ସମ୍ବିଧାନର ପ୍ରଣେତା, ତାଙ୍କ ପ୍ରତି ଏ ସରକାର କେତେ ଦୂର ସମ୍ବେଦନଶୀଳ ରହିଛନ୍ତି ସେଇଟା ମଧ୍ୟ ଦେଖନ୍ତୁ।
ତାହେଲେ 1984ର ଜଗଦୀଶ ଟାଇଟଲର କୁଆଡେ ଆସିଲେ, ସଜ୍ଜନ କୁମାର କୋଉଠୁ ଆସିଲେ?
ସାରା ଶୁଣନ୍ତୁ, ଜଗଦୀଶ ନାଇଁ, ସେ ଦୁଇ ଜଣଙ୍କ କଥାକୁ ଯଦି ବିଚାରକୁ ନିଆଯାଏ, ସେ ସମୟରେ ଏଇ ଦଳମାନେ ତାଙ୍କୁ ବିଭିନ୍ନ ପ୍ରକାର କଥାରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉତ୍ଥାପନ କରିକିରି ବଦନାମୀ କରିବାକୁ ଚେଷ୍ଟା କରିଥିଲେ। କଂଗ୍ରେସ କେତେବେଳେ କାହାକୁ ବଦନାମୀ କରିବାକୁ ଚେଷ୍ଟା କରେନି। କଂଗ୍ରେସ ଠିକ ଉପରେ ଆଜି ଗୋଟେ 9ଟି ଲୋକ ମରିଛନ୍ତି, ସେଥିପାଇଁ ଆଜି ବସିଛନ୍ତି ରାହୁଲ ଗାନ୍ଧୀ, ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି, ଆଜି ନିଜେ ବସିଛନ୍ତି ରାଜଘାଟରେ ଏବଂ ପ୍ରତ୍ୟେକ ରାଜ୍ୟରେ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ମଧ୍ୟ ଅନଶନରେ ସବୁ ବସିଛନ୍ତି ଦଳିତମାନଙ୍କର ସୁରକ୍ଷା ପାଇଁ। ଏତେ ଭୟଭୀତ କାହିଁକି ବିଜେପି?
ଇଏ ଅନଶନ ସମାଧାନ ଦବ, ସମାଧାନର ବାଟ ଦବ।
ନିଶ୍ଚିତ ସମାଧାନ ଦେବ। ଇଏ ହେଉଛି ପ୍ରତୀକ। ଯଦି ଏଥିରେ ସରକାରଙ୍କର ଚେତା ନ ପଶିଲା, ଆଗାମୀ ଦିନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦଳର ନେତାମାନେ ନିଶ୍ଚିତ ଭାବରେ ଗ୍ରହଣ କରିବେ।
କିନ୍ତୁ ଆପଣଙ୍କ ନେତା ଡିପି ଧାକଡ଼ ହିଂସା ଯିଏ ଉସ୍କେଇଥିଲେ, ତାଙ୍କର ଭିଡିଓ ମଧ୍ୟ ଭାଇରାଲ ହେଇଛି। କଂଗ୍ରେସ କଣ ଆକ୍ସନ ନେଇଛି ତାଙ୍କ ଉପରେ ଏଯାଏଁ, ଯଦି ଉପବାସର ଶୋଭାଯାତ୍ରା କରୁଛି?
ଶୁଣନ୍ତୁ, ଅତୀତରେ ଆପଣ ଯଦି ଗୋଟି ଗୋଟି କରି ଦେଖିବେ, ଅତୀତରେ ଯେତେ ପ୍ରକାର ଏଇ ଯୋଉ ଆପଣଙ୍କର RSS ଆଉ ବିଜେପି, ଇଏ ଦୁଇଟି ଇଏ ସଦା ସର୍ବଦା ବିଭିନ୍ନ ପ୍ରକାର କ୍ଷେତ୍ରରେ ଗୋଟେ ବିଭେଦ ସୃଷ୍ଟି କରି, ଅସୂୟା ମନୋଭାବ ସୃଷ୍ଟି କରି ଏବଂ ଯୋଉ ଯୋଉ ଲୋକ ଭଲ କାମ କରୁଥିବେ ତାଙ୍କୁ ଗୋଟିଏ ବାଡ଼ ପକେଇ ସେ କେବଳ ଅନେକ ମିଛ କହି ସରକାରକୁ ଆସି ଇଏ ବର୍ତ୍ତମାନ ବଦନାମ କରିବାରେ ବ୍ୟସ୍ତ।
କିନ୍ତୁ ଆପଣଙ୍କର ଏଥିକାଲ ରାଇଟ୍ ଅଛି କି, ପ୍ରକୃତରେ ଏଥିକାଲ ରାଇଟ୍ ଅଛି କି ଏକଥା କହିବାର ଯେ ଆପଣଙ୍କ ନାଁରେ ମଧ୍ୟ ଅଭିଯୋଗ ଆସୁଛି?
କଂଗ୍ରେସ ଦଳ କଦାପି ନିଶ୍ଚିତ ଭାବରେ ଆମେ ଅଭିଯୋଗକୁ ଯଦି ଆସିଛି ଅଭିଯୋଗ ଖଣ୍ଡନ କରାଯାଇପାରିବ, କିନ୍ତୁ ଅଭିଯୋଗ ଆପଣ ଦେଖିଲେ ବଫର୍ସ ଇସ୍ୟୁ କ'ଣ ହେଲା, ଅଭିଯୋଗ ତ ଆସିଥିଲା, କ'ଣ ହେଲା ରାଜୀବ ଗାନ୍ଧୀଙ୍କର?
ଆଚ୍ଛା,
ସାରା ସମଗ୍ର ଦେଶରେ କୋଉ ଭଳି ଭାବରେ ଲୋକ ଇଏ ବିଚାର କଲେ?
ଓକେ, ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଯେ ପ୍ରକୃତରେ ଆମ୍ବେଦକରଙ୍କ ମୂର୍ତ୍ତି କାହିଁକି ଭାଙ୍ଗିଲା ଏବଂ ଆମ୍ବେଦକରଙ୍କ ମୂର୍ତ୍ତି ଚାରିଆଡେ ଭଙ୍ଗା ଯାଇଛି, ଏଥିରେ ବିଜେପି ଆରଏସଏସ ର ହାତ ଅଛି। ସେ ଜଣେ ଦଳିତ ନେତା, ତାଙ୍କୁ ଏଭଳି ଆକ୍ରମଣ କରାଯାଇଛି, ତାଙ୍କ ମୂର୍ତ୍ତିକୁ ଆକ୍ରମଣ କରାଯାଇଛି, ଏ ପ୍ରକୃତରେ ବିଜେପିର ଦଳିତ ବିରୋଧୀ ପରିପନ୍ଥୀ ନୁହେଁ କି?
ଡକ୍ଟର ଭୀମରାव ଆମ୍ବେଦକରଙ୍କୁ ବଞ୍ଚିଥିବା ଅବସ୍ଥାରେ ନେହେରୁ ମଧ୍ୟ ତାଙ୍କୁ ଅପମାନିତ କରି ବିଦା କରିଥିଲେ।
ଆଚ୍ଛା,
ନେହେରୁଙ୍କ ମନ୍ତ୍ରିମଣ୍ଡଳରୁ ଡକ୍ଟର ଆମ୍ବେଦକର ଇସ୍ତଫା ଦେଇଥିଲେ। ଏକଥା ମନେ ପକେଇଦେବାକୁ ଚାହେଁ।
ତ କାହିଁକି ସେ ଦାବି କରୁଛି ବିଜେପି ଏମିତି କରୁଛି ବୋଲି?
ସେଇ ଦିନଠାରୁ ସେ ତାଙ୍କର ଜଣେ ଦଳିତ ଲୋକ, ଏତେ ବଡ଼ ଜ୍ଞାନୀ, ଏତେ ବଡ଼ ବିଦ୍ୱାନ, ଇଏ ନେହେରୁଙ୍କ ଦେହ ସହୁନଥିଲା। ସେ ସମୟ ତାଙ୍କୁ ପରାସ୍ତ କରିବା ପାଇଁ ତାଙ୍କ ବିରୁଦ୍ଧରେ ପ୍ରାର୍ଥୀ ବି ଦିଆଯାଇଥିଲା। ଇଏ ଇତିହାସ କହୁଛି। ଇଏ କଂଗ୍ରେସ ଦଳ ଆଜି ଜାତିବାଦର ଆଶାବାଡ଼ି ହେଇଛି। ଆଜି କଂଗ୍ରେସ ଦଳ ଜାତୀୟ ଦଳ ହେଇକି ନାହିଁ ଆଉ।
କାହିଁକି ଆସିବା ଆଶାବାଡ଼ି ହେଇଛି?
ଆଜି ଭାରତୀୟ ଜନତା ପାର୍ଟି ପ୍ରତି, ରାଷ୍ଟ୍ରବାଦ ପ୍ରତି ଯେତେବେଳେ ଲୋକଙ୍କର ଆସ୍ଥା ସ୍ଥାପନ ହଉଛି, ଯେତେବେଳେ 21 ରାଜ୍ୟରେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକ ଆସ୍ଥା ତିଆରି କଲେଣି, ଆଜି ବିଭିନ୍ନ ରାଜ୍ୟରେ ଆପଣ ଉତ୍ତରପ୍ରଦେଶ ଦେଖନ୍ତୁ, ବିହାର ଦେଖନ୍ତୁ, ଯୋଉ ରାଜ୍ୟକୁ ଯାଆନ୍ତୁ, ଜାତିବାଦର ଆଶାବାଡ଼ି ହେଇଛି କଂଗ୍ରେସ।
ଆଚ୍ଛା,
ଆଜି କଂଗ୍ରେସ ଦଳ ଲୋକଙ୍କ ପାଖରେ ଉତ୍ତର ଦେବା ପାଖରେ ଉତ୍ତର ନାହିଁ, ରାସ୍ତା ଖୋଜୁଛି ବାହାରିବା ପାଇଁ। ଆଜି ଯଦି ଆପଣ କହିବେ ରାହୁଲ ଗାନ୍ଧୀ ଗୁଜୁରାଟରେ କଣ କରୁଥିଲେ, ଗୁଜୁରାଟ ନିର୍ବାଚନରେ ମଧ୍ୟ ଜାତିବାଦକୁ ଉସ୍କଉଥିଲେ, ମଧ୍ୟପ୍ରଦେଶରେ ଉସ୍କାଇଲେ, ଉତ୍ତରପ୍ରଦେଶରେ ଉସ୍କାଇଲେ। ଆଜି ସେମାନଙ୍କର ସଂରକ୍ଷଣକୁ ବନ୍ଦ କରିବା ପାଇଁ କିଏ କହିଛି?
ଭାରତୀୟ ଜନତା ପାର୍ଟିର ନେତା ଜାତିବାଦକୁ ଉସ୍କଉ ନାହାନ୍ତି?
ଦିନେ ଆପଣଙ୍କର ଅମିତ ଶାହ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଓଡ଼ିଶା ଆସିଥିଲେ, ଆପଣଙ୍କ ଆମ ସଭାରେ ଘୋଷଣା କରିଛନ୍ତି ନରେନ୍ଦ୍ର ମୋଦି ସରକାର ଥିବା ପର୍ଯ୍ୟନ୍ତ ସଂରକ୍ଷଣ ବ୍ୟବସ୍ଥାକୁ ବନ୍ଦ କରାଯିବ ନାହିଁ।
ଭାରତୀୟ ଜନତା ପାର୍ଟିର ନେତା ଜାତିବାଦକୁ ଉସ୍କଉ ନାହାନ୍ତି?
ସଂରକ୍ଷଣ ବ୍ୟବସ୍ଥା ବନ୍ଦ କରିବା ପାଇଁ କୋର୍ଟ ମଧ୍ୟ କହିନାହାନ୍ତି।
ତ କାହିଁକି ଦଳିତମାନେ ଆପଣଙ୍କ ବିରୋଧରେ ଆସିଲେ, ଭାରତ ବନ୍ଦ ଆନ୍ଦୋଳନ କଲେ?
ଇଏ ମିଛରେ, ଇଏ ରାହୁଲ ଗାନ୍ଧୀ କଂଗ୍ରେସ ଦଳ ଜାତିବାଦକୁ ଉସ୍କାଉଛି ଏବଂ ମିଛରେ ଭ୍ରମ ତିଆରି କରୁଛି, ଲୋକଙ୍କ ଭିତରେ ଭୟ ତିଆରି କରୁଛି ଯେ ନରେନ୍ଦ୍ର ମୋଦି ସରକାର ଉଚ୍ଛେଦ କରିଦବ।
ନାଇଁ ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ପ୍ରକୃତରେ ଦଳିତ ଅସୁରକ୍ଷିତ କି ବର୍ତ୍ତମାନ ସମୟରେ?
ସୁପ୍ରିମକୋର୍ଟକୁ ଦଳିତ ମାନେ ଅସୁରକ୍ଷିତ ଥିଲେ, କଂଗ୍ରେସ ସମୟରେ ଦଳିତ ମାନେ ଅବହେଳିତ ଥିଲେ, ଦଳିତ ମାନେ ଅସୁରକ୍ଷିତ ଥିଲେ, ଦଳିତ ମାନେ ଅପମାନିତ ଥିଲେ। ସ୍ୱୟଂ ଡକ୍ଟର ଆମ୍ବେଦକର ମଧ୍ୟ ଅପମାନିତ ହୋଇଥିଲେ କଂଗ୍ରେସ ଶାସନରେ। ଆଜି ନରେନ୍ଦ୍ର ମୋଦି ସରକାରରେ ଦଳିତ ମାନଙ୍କୁ ସମ୍ମାନ ଦିଆଯାଇଛି।
ଓକେ, ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ ଗୋଟେ କ୍ୱିକ୍ କମେଣ୍ଟ ରଖନ୍ତୁ, ତାପରେ ବ୍ରେକ୍ ଯିବି।
ଦଳିତମାନଙ୍କ ପ୍ରତି ଯଦି ଆଜି ସବୁଠାରୁ କୁଠାରଘାତ କରାଯାଇଥାଏ, ଏଇ ଯେଉଁ ମିଥ୍ୟାର ସୌଦାଗର ବିଜେପି ପାର୍ଟି।
ଆଚ୍ଛା
ଆଜି ବିଜେପି ଦଳ ଲାଗି ସମଗ୍ର ଦେଶର ଯେଉଁ ଦଳିତମାନେ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ ଏବଂ ସେମାନଙ୍କର ସୁରକ୍ଷା, ସେମାନଙ୍କର ସାମାଜିକ ବ୍ୟବସ୍ଥା ଯେଉଁଭଳି ଭାବରେ ଭୁଷୁଡ଼ି ଗଲାଣି, ତାକୁ ସେଇ ସ୍ଥିତାବସ୍ଥାକୁ ରଖିବା ପାଇଁ କଂଗ୍ରେସ ଦଳର ଅଧ୍ୟକ୍ଷ ସମ୍ମାନୀୟ ରାହୁଲ ଗାନ୍ଧୀ ଏ ଆହ୍ୱାନ ଦେଇଛନ୍ତି।
ଆଚ୍ଛା, ନା ଏ କଥା କଣ କଥାରେ କହିଦେଲେ ହବ କି, ନା ଉପବାସ ରଖିକି କରିଦେଲେ ହବ?
ନିଶ୍ଚିତ କେବଳ ଉପବାସରେ ନୁହେଁ, ଏ ସରକାରଙ୍କ ସହିତ ସାଧାରଣ ଲୋକଙ୍କୁ ସାଧାରଣ ଜନତା ଦରବାରରେ ପହଞ୍ଚି ବାରମ୍ବାର ଏ ଦିଗରେ ଯେଉଁଠି ଲୋକ ଅବହେଳିତ ଅବସ୍ଥାରେ ଅଛନ୍ତି, କଂଗ୍ରେସ ଦଳ ସେମାନଙ୍କ ପାଖରେ ପହଞ୍ଚି ଏବଂ ବିରୋଧୀ ଦଳ ହିସାବରେ, କେବଳ ସରକାର ଏକଚାଟିଆ ଭାବରେ କଲେ ହେବନି, ବିରୋଧୀ ତାର ବିରୋଧୀ ଦଳ ହିସାବରେ।
କିନ୍ତୁ ପଲିଟିକାଲ ମ୍ୟାଣ୍ଡେଟ୍ ତ ସେମାନଙ୍କୁ ମିଳିଲା, ୟୁପିରେ ସେମାନେ ଇଲେକ୍ସନ ଜିତିଲେ।
ଶୁଣନ୍ତୁ, 9 ଜଣଙ୍କୁ ମାରି ସାରିଲା ପରେ ଏମାନେ କହିବେ ଆଉ ବଡ଼ ବଡ଼ କଥା। 9ଟି ଜୀବ ଗଲା ପରେ ବଡ଼ ବଡ଼ କଥା କହିଲେ ଏ ସରକାର ବୋଲି କୁହାଯିବ? ଯେତେ ପ୍ରକାର ମିଥ୍ୟା କଥା କହିବା କଥା କହି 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 ଲୋକଙ୍କୁ ଭୂତେଇବାର ଗୋଟେ ସୀମା ଥାଏ। ବିଜେପି ଶେଷ ସିଦ୍ଧାନ୍ତରେ ପହଞ୍ଚି ଯାଇଛି।
ଓକେ, ଛୋଟ ବ୍ରେକ୍ର ସମୟ ହେଇଛି।
ଲୋକମାନେ ଏଥର ଉଚିତ ଜବାବ ଦେବେ।
ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା। ଯେ ପ୍ରକୃତରେ ଗୋଟେ ଲୋକଟେ ଅନୁଭବ କରୁଛି କି ଦେଶରେ ସେ ସୁରକ୍ଷିତ ନାହିଁ ଏବଂ ଏକତା ଉପରେ କୁଠାରଘାତ ହେଇଛି ଏବଂ ସାର୍ବଭୌମତ୍ୱ ଶାନ୍ତି ନାହିଁ, ଏ ପ୍ରକୃତରେ କାହିଁକି ଏଭଳି ଏକ ଘଟଣା ସୃଷ୍ଟି ହୋଇଛି ନା ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ ଏଭଳି ଏକ ଦେଖାଯାଉଛି ବା ପ୍ରତୀୟମାନ ହେଉଛି ଯେ ସେମାନେ ପ୍ରକୃତରେ ଅସୁରକ୍ଷିତ, ସେମାନଙ୍କ ପାଇଁ ଏଭଳି ଏକ ବ୍ୟବସ୍ଥା ନିଶ୍ଚିତ ଭାବରେ ଚରମ ଅବହେଳା କରୁଛି। ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ଉପବାସ ରାଜନୀତି ଉପରେ। ଏଠି ଉପବାସ ନାଁରେ ଗୋଟେ ରାଜନୀତି କରାଯାଉଛି କି ଶ୍ରୀଯୁକ୍ତ ପଟ୍ଟନାୟକ, ଯେ ପ୍ରକୃତରେ ଆପଣ ଏ ଦେଶରେ ବାସ କରୁଛନ୍ତି ଏବଂ ଆପଣଙ୍କୁ ମଧ୍ୟ ଅଧିକ ବୟସ ହେଲାଣି, ପ୍ରକୃତରେ ଆପଣଙ୍କୁ ଲାଗୁଛି କି ଯେ ବର୍ତ୍ତମାନ ସମୟରେ ଆପଣ ଅସୁରକ୍ଷିତ ଏବଂ ଆପଣଙ୍କ ଯୋଉ ପରିପାଠୀରେ ରହୁଛନ୍ତି ସେଠି ଏକତା ନାହିଁ, ଶାନ୍ତି ନାହିଁ, ଏବଂ ଏ କଥା ଆପଣଙ୍କୁ କେବେ ଫିଲ୍ ହେଇଛି କି?
ଶୁଣନ୍ତୁ, ଆମର ଇଏ ଗୋଟିଏ ଗଣତନ୍ତ୍ର ରାଷ୍ଟ୍ର। ଭାରତ ବର୍ଷରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ସାମାଜିକ ସୁରକ୍ଷା ଦେବା ସରକାରଙ୍କର ନୈତିକ ଦାୟିତ୍ୱ ଓ କର୍ତ୍ତବ୍ୟ।
ଆଚ୍ଛା।
ସେ ଯେଉଁ ବର୍ଗର ହଉ, ମାଇନରିଟି ହଉ, ପଛୁଆ ବର୍ଗର ହଉ କି ଅନୁସୂଚିତ ଜାତି, ଅନୁସୂଚିତ ଉପଜାତି, ଯେଉଁ ଜାତିର ହଉ, ସମସ୍ତଙ୍କୁ ସୁରକ୍ଷା ଦେବା। ଯଦି RSS ଦଳ ବିଷୟରେ ଆପଣ ଜାଣିଛନ୍ତି, RSS ଅନୁଷ୍ଠାନ ଏବଂ RSSରୁ ଯେଉଁ ବିଜେପି ମାନେ ଆସିଛନ୍ତି ଗଢ଼ା ହେଇକିରି, ସେମାନଙ୍କର ଗୋଟେ ହିଂସାତ୍ମକ ମନୋଭାବ ଆଗ ରଖିଛନ୍ତି ଏବଂ ତାଙ୍କର ହିଂସା କରିବା ଗୋଟେ ତାଙ୍କର ପରମ୍ପରା ଏବଂ ମୂଳରୁ ମଧ୍ୟ ହିଂସା କଥାଟାକୁ ସେ ଶିଖିଛନ୍ତି।
ଆଚ୍ଛା।
ଯାହା ଅସୂୟା ମନୋଭାବ ସୃଷ୍ଟି କରିବା, ପରସ୍ପର ଭିତରେ ଗୋଟେ ବିଭେଦ ସୃଷ୍ଟି କରିବା, ଭାରତବର୍ଷର ଅଖଣ୍ଡତା, ସାର୍ବଭୌମତ୍ୱ, ସଂହତି, ଐକ୍ୟ ପ୍ରତିଷ୍ଠା କରିବା ଦିଗରେ କଂଗ୍ରେସ ଦଳ ଏବେ ନୁହଁ, ଦେଶ ସ୍ୱାଧୀନ ପରାଧୀନ ଠାରୁ ମଧ୍ୟ କଂଗ୍ରେସ ଦଳ ଯେତେବେଳେ ସୃଷ୍ଟି ହେଲା ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ସାରା ଦେଶରେ ଭାଇଚାରା ସୃଷ୍ଟି କରିବା, ସବୁ ରାଜ୍ୟ ରାଜ୍ୟ ମଧ୍ୟରେ ଭାଇଚାରା ସୃଷ୍ଟି କରିବା ପାଇଁ ଇଏ।
ଓକେ, ସେ ତ କାଳିନ୍ଦୀ ସାମଲ, ପ୍ରକୃତରେ RSS ନାଁରେ କାହିଁକି ଏତେ ଅଭିଯୋଗ ଯେ ଆପଣଙ୍କୁ ଯେତିକି ଟାର୍ଗେଟ ନ କରାଯାଉଛି, ଆପଣଙ୍କ ପଛରେ RSS କୁ ଅଧିକ ଟାର୍ଗେଟ କରାଯାଉଛି, ତାପରେ ଯୋଡ଼ିକି ଆପଣଙ୍କୁ ଟାର୍ଗେଟ କରାଯାଉଛି? ପ୍ରକୃତରେ RSS ହିଂସା ବି ହେଉଛି କି ଦେଶ ସାରା?
RSS ର ସମ୍ବିଧାନ ପଢିଛନ୍ତି, RSS ର ଗାଇଡଲାଇନ ପଢିଛନ୍ତି, RSS ର ସେକ୍ରେଟାରୀ ପ୍ରେସିଡେଣ୍ଟ କେମିତି ଜଣା ଅଛି? କିଛି ନ ବୁଝିକି ଗୋଟେ ମାନେ ବାଘ ଆସିଲା ବାଘ ଆସିଲା ଯଦି ହାଲା କରନ୍ତି, ସେଇଭଳି ବିଚଳିତ ହେଇକି କଂଗ୍ରେସ ଏବଂ RSS ବିରୋଧୀ ତତ୍ତ୍ୱମାନେ ଏ ପ୍ରକାର କରୁଛନ୍ତି।
ଆମ୍ବେଦକର ମୂର୍ତ୍ତି ପଛରେ RSS ର ହାତ ଅଛି।
ଆଦୌ ନୁହେଁ। ଆମ୍ବେଦକରଙ୍କୁ RSS ପୂଜା କରେ, RSS କୁ RSS Ambedkar ପୂଜା କରେ। RSS ରେ ଆପଣଙ୍କର 6 ଡିସେମ୍ବର ଜାଣିନଥିବେ, କଂଗ୍ରେସ ଜାଣିନଥିବ ଆପଣଙ୍କର ଆମ୍ବେଦକରର ପୁଣ୍ୟତିଥି କେବେ, ଜନ୍ମତିଥି କେବେ। ମୂଳରୁ RSS ଆମ୍ବେଦକରର ପୁଣ୍ୟତିଥିକୁ ପାଳନ କରେ, ସାମାଜିକ ସମରସତା ଦିବସ ଭାବରେ ପାଳନ କରେ ଏବଂ ଦଳିତ ବସ୍ତିରେ ଯାଇକି ସହଭୋଜନ କରାଏ, ଦଳିତ ସଫେଇ କାର୍ଯ୍ୟକ୍ରମ କରେ।
ତ କାହିଁକି ଦଳିତ ଏଠି ଅସହାୟ ମତେ କୁହନ୍ତୁ?
ଇଏ ଦଳିତ କଂଗ୍ରେସ ଶାସନ 50 ବର୍ଷ ଧରି କଂଗ୍ରେସ ଯୋଉ ଶାସନ କଲା, ଆରମ୍ଭ ଦିନରୁ ଦଳିତକୁ ଅପମାନ କରିଛି, ଦଳିତ ମାନଙ୍କୁ ବେଇଜିତ କରିଛି, ଦଳିତ ମାନଙ୍କୁ ସମ୍ମାନ ଦେଇନାହିଁ। ଏଇଥିପାଇଁ ଯେ ଆଜି ଗରିବ କରି ରଖିଲା, ଗରିବ ହଟାର ନାରା ଦେଲା।
ତାହେଲେ ଦେଶରେ କାହିଁକି ଦଳିତ ବିରୋଧୀ ହିଂସା ହଉଛି, ଏ କଥାକୁ ଆପଣ କୁହନ୍ତୁ।
ଆଜି ଆପଣ କହନ୍ତୁ, ସର୍ବାଧିକ MP, ସର୍ବାଧିକ MLA ଭାରତୀୟ ଜନତା ପାର୍ଟିରେ ଅଛନ୍ତି ଭାରତ ବର୍ଷରେ। ଦଳିତମାନେ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହେଇଛନ୍ତି।
କିନ୍ତୁ ଲୋକଙ୍କ ଉପରେ ଆକ୍ରମଣ ହଉଛି।
ଲୋକଙ୍କୁ କଣ କିଏ କରୁଛି, କୋଉ ଇସ୍ୟୁରେ ଆପଣ କହନ୍ତୁ? ଆଜି ଯୋଉ ଗଣ୍ଡଗୋଳ କଥା କହୁଛନ୍ତି, ଯୋଉ ଆନ୍ଦୋଳନ କଥା କହୁଛନ୍ତି, ସେଟା କଣ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଆନ୍ଦୋଳନ ହଉଥିଲା? କୋର୍ଟର ଟିପ୍ପଣୀକୁ ବିରୋଧ କରୁଥିଲେ ଏବଂ କଂଗ୍ରେସ ଦଳ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଜବରଦସ୍ତ ଇସ୍ୟୁ କରିବାକୁ ଚେଷ୍ଟା କଲା।
ଏକ୍ଜାକ୍ଟଲି।
ଆଜି ମଧ୍ୟ ଅମିତ ଶାହ କହିଛନ୍ତି, ବଲାଙ୍ଗୀରରେ ଘୋଷଣା କରିଛନ୍ତି, କୌଣସି ପ୍ରକାର ସଂରକ୍ଷଣ ବ୍ୟବସ୍ଥା ହଟାଯିବ ନାହିଁ।
ତ କାହିଁକି ପଲିଟିସାଇଜ କରାଯାଉଛି?
ଏବଂ କୋର୍ଟରେ ଇଏ
କୋର୍ଟଙ୍କ ଟିପ୍ପଣୀ ବିରୋଧରେ ଯଦି ଆନ୍ଦୋଳନ ହଉଛି, କାହିଁକି ଆପଣଙ୍କୁ ଟାର୍ଗେଟ କରାଯାଉଛି?
ଯେତେବେଳେ ସାରା ଦେଶରେ କଂଗ୍ରେସ ଠାରୁ ଦଳିତ ମାନେ ବିମୁଖ ହେଲେଣି, କଂଗ୍ରେସ ଠାରୁ ଆଦିବାସୀ ମାନେ ବିମୁଖ ହେଲେଣି, ତେଣୁ ଆଜି ସାରା ଦେଶରେ କଂଗ୍ରେସ ଏକ ଜାତୀୟ ଦଳ ହେଇକି ନାହିଁ, ଆଞ୍ଚଳିକ ଦଳର ଲାଞ୍ଜ ଧରିଛି ଏବଂ କୋଉ ଜାଗାରେ ଜାତିବାଦ ଦଳର ମାନେ ଆଶାବାଡି ହେଇଛି। ଇଏ କଂଗ୍ରେସ ତାର ନିଜର ଅସ୍ତିତ୍ୱ ହଜିଗଲା ପରେ ଆଜି ସାମ୍ନାକୁ ଆସିଛି। ଯୋଉ କଥା ଆପଣମାନେ ବାରମ୍ବାର ଚର୍ଚ୍ଚା କରୁଛନ୍ତି ଯେ ହିଂସାର ନାୟକ କିଏ, ଆପଣ 1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ରିରୁ ହିସାବ କରନ୍ତୁ ଆଜି ପର୍ଯ୍ୟନ୍ତ। ଆଜି ବି ଯୋଉ ଭ୍ରମିତ କରାଯାଉଛି ବିଜେପି ବିରୁଦ୍ଧରେ ଆନ୍ଦୋଳନ କି କୋର୍ଟର ଜଜମେଣ୍ଟ ଉପରେ, କୋର୍ଟର ଟିପ୍ପଣୀ ଉପରେ, କୋର୍ଟ ଟିପ୍ପଣୀ ଦେଲା ଆଟ୍ରୋସିଟି ଆକ୍ଟ ଉପରେ।
ସେମାନେ କହୁଛନ୍ତି ଆପଣଙ୍କ ପୋଲିସ ସେମାନଙ୍କୁ ବାଡେଇଲେ ଏବଂ ଆପଣଙ୍କ ରାଜ୍ୟରେ ଏଭଳି ହେଲା, 12 ଜଣଙ୍କ ଜୀବନ ଗଲା।
ଯେତେବେଳେ କଂଗ୍ରେସର ଦୁର୍ବୃତ୍ତ ମାନେ ଯେତେବେଳେ ହିଂସା ଉପୁଜେଇବେ, ଲ ଆଣ୍ଡ ଅର୍ଡରକୁ ମେଣ୍ଟେନ କରିବା ପାଇଁ ସରକାରର ଦାୟିତ୍ୱ, ଯୋଉ ବି ସରକାର ଥାଉ। କିନ୍ତୁ କଂଗ୍ରେସର ଦୁର୍ବୃତ୍ତ ମାନଙ୍କ ଯୋଗୁଁ ଆଜି ନିରୀହ ଦଳିତ ମାନେ ବଳି ପଡ଼ିଲେ। ଆପଣ ମୁଁ ଉଦାହରଣ ଦଉଛି, ବଲାଙ୍ଗୀରରେ ଆମର କାର୍ଯ୍ୟକ୍ରମ ହଉଥାଏ ଅମିତ ଶାହ ପ୍ରୋଗ୍ରାମ ପାଇଁ, ସେଠି କଂଗ୍ରେସ ବାଲା ଯାଇକିରି ଆମର ପୋଷ୍ଟର ଚିରିଲେ, ବିଜେଡି ବାଲା ପୋଷ୍ଟର ଚିରିଲେ ଏବଂ ନାଁ କାହାର ଦେଲେ? କଂଗ୍ରେସ ମାନେ ଦଳିତ ମାନଙ୍କ ନାଁ ଦେଲେ, ନିରୀହ ଲୋକଙ୍କ ନାଁ ଦେଲେ।
ଓକେ, ସେ ତ ଅମିୟ ପଟ୍ଟନାୟକ, ଯେ ଆପଣ ଯୋଉ ଦଳିତ ପ୍ରୋଟେଷ୍ଟ ହେଲା ସେଠି ଆପଣ କହିଲେ ଯେ ଯୋଉମାନେ ଦଳିତ ପ୍ରୋଟେଷ୍ଟ କଲେ ସେମାନଙ୍କୁ ସାଲ୍ୟୁଟ କଲେ, ତାପରେ କହିଲେ ଆପଣ ହିଂସା ହେଲା, ନନ୍ ଭିଲେନ୍ସକୁ ଆପଣ ଆଗରେ ରଖିଲେ, ତ ଏଇଟା ଗୋଟେ ଡବଲ ଷ୍ଟାଣ୍ଡାର୍ଡ ନୀତି କି କଂଗ୍ରେସର?
ଇଏ କଂଗ୍ରେସ
ସେ ବାବଦରେ ମଧ୍ୟ ଡବଲ ଷ୍ଟାଣ୍ଡାର୍ଡ ନୀତି ନୁହେଁ। କଂଗ୍ରେସ, ମୁଁ ପୂର୍ବରୁ କହିଥିଲି, କଂଗ୍ରେସ ଦଳ ସବୁବେଳେ ସମ୍ବେଦନଶୀଳ। କୌଣସି ଏକ ପରିସ୍ଥିତିରେ ଯଦି ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା, କଂଗ୍ରେସ ସେଠି ଯାଇ ଠିଆ ହେବାଟା କ'ଣ ଭୁଲ ହେଲା?
ନାଇଁ, ପ୍ରୋଟେଷ୍ଟର ମାନଙ୍କୁ ସାଲ୍ୟୁଟ କରିବେ, ତାପରେ କହିବେ ହିଂସା ହେଲା, ତାପରେ ତାକୁ ଭିଓଲେଟ କରିବେ ଉପବାସ ରାଜନୀତି ବାବଦରେ।
9ଟି ଲୋକ ମରିଗଲା ପରେ? ନାଇଁ ନାଇଁ ନାଇଁ, ହଁ, ନିଶ୍ଚିତ ଭାବରେ ଇଏ ହିଂସା କିଏ କଲା, ସେଥିଲାଗି ଯଦି ଇଏ ହିଂସା କରିଛି, ଯିଏ ଯୋଉ ଇଏ ହିଂସା ସୃଷ୍ଟି କରିଛି, ତାର ଯଦି ସାଧାରଣ ତଥ୍ୟଟାକୁ ସାଧାରଣ ଲୋକଙ୍କ ପାଖରେ ନ ଆଣିପାରିବେ, ତାହେଲେ ତ ଦେଶ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ ହେବ। ସେଥିପାଇଁ ରାହୁଲ ଗାନ୍ଧୀ ଯେଉଁ ପଦକ୍ଷେପ ଆଜି ନେଇଛନ୍ତି, ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କ ପାଇଁ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବରେ ଦଳିତ ଶ୍ରେଣୀର ଲୋକମାନେ ଏଥିରେ ଯଥେଷ୍ଟ ଭାବରେ।
ଇଏ କୁହାଯାଉଛି ଉପବାସ ନୁହେଁ, ପ୍ରକୃତରେ କର୍ଣ୍ଣାଟକ ଇଲେକ୍ସନ ପାଇଁ ଇଏ ଗୋଟେ ପ୍ଲେଗ୍ରାଉଣ୍ଡ,
ନାଇଁ ନାଇଁ ନାଇଁ, ଜମା ନୁହେଁ। ଆଜି କର୍ଣ୍ଣାଟକରେ ତ ହବ, ଏଠି ଓଡ଼ିଶାରେ କାହିଁ ଆମେ ଉପବାସରେ ବସିଛୁ? କର୍ଣ୍ଣାଟକରେ ତ ଇଲେକ୍ସନ ନାଇଁ, ସାରା ଦେଶରେ ରାହୁଲ ଗାନ୍ଧୀ ଆସିଲା ପରେ ସାରା ଦେଶରେ ଗୋଟେ ମିଛୁଆ ରାଧୁଆକୁ ଧରିଛନ୍ତି।
ସାରା ଦେଶରେ କଂଗ୍ରେସକୁ ଜାଗୃତ କରିବା ପାଇଁ।
ସେଥିଲାଗି ସାରା ଦେଶର ଲୋକମାନେ ଜାଣିସାରିଲେଣି ଯେ ମୋଦି ସରକାରଙ୍କର ଅସଲ ଚେହେରା। ଆଜି ସିନା ଏଇ ଦଳିତମାନଙ୍କ କଥା ପଡ଼ିଛି, କିନ୍ତୁ ଯୋଉ 70 ଭାଗ ରହିଲେ ମୋଟ ଜନସଂଖ୍ୟାର ହେଲେ ଚାଷୀ, ସେମାନଙ୍କ ପ୍ରତି ଏପରି ଉଦାସୀନ କାହିଁକି?
କିନ୍ତୁ ଲୋକଙ୍କ
ଲକ୍ଷାଧିକ ଚାଷୀ ଆତ୍ମହତ୍ୟା ଦେଶରେ କରିଛନ୍ତି ଆଜି।
କିନ୍ତୁ ରାଜନୈତିକ ସ୍ୱର ଆପଣ ତିଆରି କରିପାରୁନାହାନ୍ତି, ଏଇ କଥାକୁ ମାନିବେ କି ନାହିଁ?
ନାଇଁ ନାଇଁ, ବହୁତ ନିଶ୍ଚିତ।
ଗୋଟେ 21ଟା ରାଜ୍ୟରେ ଶାସନ ସେମାନେ କରୁଛନ୍ତି।
ଶୁଣନ୍ତୁ, ଏଇ ପରା ଆଦିବାସୀ ଏବଂ ଅନୁସୂଚିତ ଜାତିମାନଙ୍କ ପାଇଁ ଯେତେବେଳେ ଦଙ୍ଗା ସୃଷ୍ଟି କଲେ, ଯେତେବେଳେ 9ଟି ଲୋକ ବଳି ପଡ଼ିଲେ, ସେତେବେଳେ ଯେତେବେଳେ କଂଗ୍ରେସ ପ୍ରୋଟେକ୍ସନ ଦେବାକୁ ଗଲା, ସେତେବେଳେ ପୋଲିସ ମାନଙ୍କୁ ଜବରଦସ୍ତି କେମିତି ଲଗିଆ ହେଉଛି ଆପଣ ଜାଣୁଛନ୍ତି।
ଆଚ୍ଛା,
ତେଣୁ ସେ ବାବଦରେ କହିବାକୁ ଗଲେ ବର୍ତ୍ତମାନ ଏଇ ଯୋଉ ସମ୍ପୂର୍ଣ୍ଣ ଭାବରେ ଇଏ ବିଜେପି ଦଳ ସରକାରକୁ ଆସିବା ପରେ ଗୋଟେ ଏଭଳି ଏକ ପରିସ୍ଥିତି ସୃଷ୍ଟି କରିଛନ୍ତି, ଆଜି ଚାଷୀ କୂଳରେ ଚାଷୀ ଘରେ ଚୁଲି ଜଳୁନାହିଁ।
ସେମାନେ କହୁଛନ୍ତି ଆପଣ ଗୋଟେ ମାହୋଲ ବନାଉଛନ୍ତି ଯେ ବିଜେପି ବିରୋଧରେ, ଯେ ପ୍ରକୃତରେ ଦଳିତ ଏଠି ଅସୁରକ୍ଷିତ,
ଏଥିପାଇଁ ଦାୟୀ କ'ଣ ମାହୋଲ ବନାଉଛନ୍ତି? 72,000, ଶୁଣନ୍ତୁ, 72,680 କୋଟି ଟଙ୍କା ଋଣ ଛାଡ଼ କରାଗଲା। ଜାତୀୟ ଉଦ୍ୟାନ ମିଶନ ଠାରୁ ଆରମ୍ଭ କରି ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା, ଅନେକ ଯୋଜନା କାର୍ଯ୍ୟକାରୀ କରାଗଲା। ଇଏ ଯୋଜନା କାର୍ଯ୍ୟ ଇଏ 4.5 ବର୍ଷ ଭିତରେ ଆସିଲା ପରେ ସ୍ୱାମୀନାଥନ କମିଟିର ଆଧାରରେ ଯେଉଁ ରିପୋର୍ଟ, ତାକୁ ସେ ସୁପାରିଶକୁ କାର୍ଯ୍ୟକାରୀ ଏପର୍ଯ୍ୟନ୍ତ କଲେ ନାହିଁ। MSP 1.5 ଗୁଣା ବଢ଼ିଲା, ଯାହାଫଳରେ ନ ବଢ଼େଇବା ହେତୁ।
କିନ୍ତୁ ବଜେଟରେ କଥା ଦେଇଛନ୍ତି ତ ସେମାନେ।
ଶୁଣନ୍ତୁ, କ'ଣ ବଜେଟରେ ଜେଟଲୀ ଯାହା କହିଛନ୍ତି ସେ ସମ୍ପୂର୍ଣ୍ଣ ଭାବରେ କେଟିଲି ପରି,
ଦଳିତ ପ୍ରସଙ୍ଗ ଉଲ୍ଟି ଯାଉଛି ଆପଣଙ୍କର
ଆଉ ଅଧିକା କହିବା ଉଚିତ ନୁହେଁ। ବର୍ତ୍ତମାନ ଦଳିତମାନଙ୍କ କଥାକୁ ଛାଡ଼ିଲୁ, ଚାଷୀମାନଙ୍କ କଥା ଦେଖିଲୁ, ଏବଂ ଆଉ ଯୋଉ ସାଧାରଣ ବର୍ଗମାନେ
ଦଳିତ ପ୍ରସଙ୍ଗ।
ନାଇଁ, ପ୍ରକୃତରେ କଂଗ୍ରେସ ଏଠି ନିରାଶ ହେଇଯାଇଛି କି?
ରହିଛନ୍ତି ସେମାନଙ୍କ ପ୍ରତି କେତେ ଅତ୍ୟାଚାର କରିବେ ଆପଣ ଅପେକ୍ଷା କରନ୍ତୁ।
ନାଇଁ, କଂଗ୍ରେସ ଏଠି ପ୍ରକୃତରେ ନିରାଶ ହେଇଯାଇଛି କି ଯେତେବେଳେ ସବୁ ବର୍ଗ ହାତ ଛାଡୁଛି?
କଂଗ୍ରେସ ନାଇଁ, କଂଗ୍ରେସ ଆଦୌ ନିରାଶ ନୁହେଁ। ମାତ୍ର 20 ବର୍ଷର ବିଜେପି ଦଳ, ଇଏ ହେଲା 6 କୋଡ଼ି 7 କୋଡ଼ି ବର୍ଷର ଦଳ କଂଗ୍ରେସ। କଂଗ୍ରେସ ଦଳର ଇଏ ବର୍ତ୍ତମାନ ଯୋଉ ଯୁବନାୟକ ସୃଷ୍ଟି, ବର୍ତ୍ତମାନ ସିଏ ଦେଖୁଛନ୍ତି 62 ବର୍ଷ 65 ବର୍ଷର ଚେହେରା ଏବଂ 48 ବର୍ଷର ଚେହେରାକୁ ଦେଖନ୍ତୁ।
ଓକେ, ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଆପଣ ବି 12 ତାରିଖରେ ପ୍ରୋଟେଷ୍ଟ କରିବେ, କଂଗ୍ରେସକୁ ଏକ୍ସପୋଜ କରିବେ, ଏ କଥା ମଧ୍ୟ କହିଛନ୍ତି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ। ତ ପ୍ରକୃତରେ କଣ ହବ? ଏ ପ୍ରକୃତରେ ଯୋଉ 2019 ଯେତିକି ପାଖଉଛି, ଏ ଯୋଉ ପ୍ରତିକ୍ରିୟା, ରାଜନୈତିକ ତୀବ୍ରତା ଏ ଅଧିକ ବଢୁଛି, ସେଇଆ ଲୋକ ଦେଖିବେ ନା ପ୍ରକୃତରେ କଣ ଆଉ ଅଧିକ ଦେଖିବେ?
ନାଇଁ, ଦେଖନ୍ତୁ, ନରେନ୍ଦ୍ର ମୋଦି ଯୋଉଦିନ ଆପଣଙ୍କର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଲେ, ସେଇଦିନ ସେ ଘୋଷଣା କରିଛନ୍ତି, ମୋ ସରକାର ହଉଛି ଗରିବମାନଙ୍କ ପାଇଁ ସମର୍ପିତ ସରକାର, ସବକା ସାଥ ସବକା ବିକାଶ, ସବକା ସାଥ ସବକା ବିକାଶର ନାରା ଦେଇକି ଭାରତୀୟ ଜନତା ପାର୍ଟି ସରକାର ଆଗକୁ ଚାଲିଛି, ମୋଦି ସରକାର ଆଗକୁ ଚାଲିଛି। ବିକାଶର ଯେତେବେଳେ ସାରା ବିଶ୍ୱରେ ମୋଦି ପ୍ରଶଂସିତ ହଉଛନ୍ତି, ସାରା ବିଶ୍ୱ ଯେତେବେଳେ ଭାରତ ଆଡ଼କୁ ମୁହଁ ଦେଖାଉଛି, ସାରା ବିଶ୍ୱରେ ଯେତେବେଳେ ଭାରତ ନେତୃତ୍ୱ ନେବା ପାଇଁ ବାହାରିଛି, ସେଥିରେ କଂଗ୍ରେସ ଦଳ ଯୋଉ ଯାହାକୁ ଆପଣ କହୁଛନ୍ତି ରାହୁଲ ଗାନ୍ଧୀ ଆସିଲା ପରେ, ରାହୁଲ ଗାନ୍ଧୀ ଆଗରୁ ଥିଲେ, କୁଆଡେ ଯାଇଥିଲେ କି ସେ?
ଆଚ୍ଛା, କିନ୍ତୁ ମଙ୍ଗ ଧରିଛନ୍ତି ଏବେ।
ରାହୁଲ ଗାନ୍ଧୀ 10 ବର୍ଷ ହେଲା ଆସିଲେଣି, ସେ ଧରିଥିଲେ, ଜେନେରାଲ ସେକ୍ରେଟାରୀ ଥିଲେ, ଉପସଭାପତି ସେ ଥିଲେ, ସେ ହିଁ ଚଲାଉଥିଲେ। କିନ୍ତୁ ଆଜି ଯୁବରାଜ ସିଂହାସନ ଆରୋହଣ କଲେ, ପ୍ରଚାର କରିଦିଆଗଲା। ସେ କିଛି ଲୋକଙ୍କୁ ଭ୍ରମିତ କରିବା କିଛି ଆବଶ୍ୟକ ନାହିଁ। ରାହୁଲ ଗାନ୍ଧୀଙ୍କର କେତେ ଦିଲ ଦିମାଗ ଅଛି ଏ କଥାକୁ ଦେଶବାସୀ ଜାଣି ସାରିଛନ୍ତି ଏବଂ ସେ ଯୋଉ ଭ୍ରମିତ କରିବା ଚେଷ୍ଟା କରୁଛନ୍ତି, ମଙ୍ଗଳ ଗ୍ରହରେ ମଙ୍ଗଳଯାନ ପହଞ୍ଚିଲାଣି,
ତ ଆପଣ କହିବେ ଦଳିତ ସୁରକ୍ଷିତ ଅଛନ୍ତି, ସବୁ ମାଇନରିଟି କମ୍ୟୁନିଟି ବି ସୁରକ୍ଷିତ ଅଛନ୍ତି, ସେମାନେ ଭ୍ରମିତ ଖାଲି କରୁଛନ୍ତି?
ମଙ୍ଗଳ ଗ୍ରହରେ ମଙ୍ଗଳଯାନ ପହଞ୍ଚିଲାଣି, ରାହୁଲ ଗାନ୍ଧୀ ଜାଣିନାହାନ୍ତି ବୋଧେ, ଆଉ ଲୋକ ଏତେ ବୋକା ନାହାନ୍ତି। ଆପଣଙ୍କର ଇନଫର୍ମେସନ ଯୁଗ ବହୁତ ଫାଷ୍ଟ ହେଇଗଲାଣି। ଲୋକଙ୍କୁ ଆଉ ଜାତିବାଦ ନାଁରେ ଲୋକଙ୍କୁ ଆଉ ଭାଗ ଭାଗ କରିବା ଚେଷ୍ଟା କରନ୍ତୁ ନାହିଁ। ତମେ ଆଉ କଂଗ୍ରେସ ଦଳ ଆଉ ଜାତୀୟ ଦଳ ହେଇକି ନାହିଁ, କଂଗ୍ରେସ ଦଳ ଆଞ୍ଚଳିକ ଦଳ ପାଖରେ ବନ୍ଧା ପଡି ସାରିଲାଣି, କଂଗ୍ରେସ ଦଳ ଜାତିବାଦ ସହିତ ବନ୍ଧା ପଡ଼ି ସାରିଲାଣି। କଂଗ୍ରେସ ଦଳ ନିଜ ଅସ୍ତିତ୍ୱ ରଖିବା ପାଇଁ ସଂଘର୍ଷ କରୁଛି।
ଓକେ, ଲାଷ୍ଟ କମେଣ୍ଟ ମତେ ଦିଅନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ ଯେ ପ୍ରକୃତରେ ଏ ଉପବାସକୁ ନେଇକି ରାଜନୀତି ହବ ନା ପ୍ରକୃତରେ ଲୋକଙ୍କ ସ୍ୱାର୍ଥ ପାଇଁ ରାଜନୀତି ହବ?
ପଥ ସୁମରି ପିତା ଘର ଯିବେ ଆଉ ଅଯୋଧ୍ୟାକୁ ମନେ ନ କରିବେ। ଭାରତବର୍ଷକୁ ଆଉ 19ରେ ମୋଦି ସରକାର ଆସିବାର ଆଦୌ ନାହିଁ।
ଏ ଦୃଢ଼ ସଂକଳ୍ପ କଂଗ୍ରେସର ଏବଂ ଆସ୍ୟୋର୍ଡ।
ନିଶ୍ଚିତ ନିଶ୍ଚିତ ପୁରା ସଂକଳ୍ପ। ମୋଦି ସରକାରଙ୍କୁ ଲୋକ ଉଚିତ ଜବାବ ଦେବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାଳନ୍ଦୀ ସାମଲ, ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ। ଏଠି କଥା ହଉଛି ଉପବାସକୁ ନେଇ ଯେତେବେଳେ ରାଜନୀତି ଆସୁଛି ଏବଂ ଉପବାସର ଅନ୍ତରାଳରେ ଯେଉଁମାନେ ଅଛନ୍ତି ସେଇ ଦଳିତ ମାନେ, ସେଇ ସଂଖ୍ୟାଲଘୁ ମାନେ ଏବଂ ଆଦିବାସୀ ବର୍ଗଙ୍କ କଥା କୁହନ୍ତୁ, ସେମାନଙ୍କ ସ୍ୱାର୍ଥ ଏବଂ ଉଦ୍ଦେଶ୍ୟ କେତେ ଦୂର ସାଧିତ ହେଉଛି ତା ପରବର୍ତ୍ତୀ ସମୟ ପରେ ନଜର ରଖେ। ଯୋଉ ସରକାର ଶାସନକୁ ଆସୁଛି, ସତ୍ତାକୁ ଆସୁଛି, ବିଭିନ୍ନ ମୁଦ୍ଦା ନେଇ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି, ଲୋକେ ତାକୁ ଜବାବ ଦେବେ ଯେ ପ୍ରକୃତରେ ଯଦି ସେ ତାଙ୍କର ଉଦ୍ଦେଶ୍ୟ ସାଧିତ ହେଉଛି କିମ୍ବା ନ ହେଉଛି। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।